କର୍ମ କରିବ ନାନା ମତେ, ଫଳିବ କର୍ମର ଆୟତେ। ତେଣୁ ଆମ୍ଭେମାନେ ଯେଉଁ କର୍ମ କରିବା, ସେ କର୍ମ ଅନୁଯାୟୀ ଆମେ ଫଳ ପାଇବା ବୋଲି ଆମ୍ଭେମାନେ ଜାଣିଛନ୍ତି। ସେଥିପାଇଁ ଆମ୍ଭେମାନେ ସବୁବେଳେ ଧର୍ମ କାମ ଉପରେ ଗୁରୁତ୍ୱ ଦିଅନ୍ତି, ଧର୍ମ କର୍ମ କରିବା ପାଇଁ ଇଚ୍ଛା ପ୍ରକାଶ କରନ୍ତି। ସେଥିପାଇଁ ମାସ, ଦିନ, ବାର, ତିଥି, ନକ୍ଷତ୍ର ମଧ୍ୟ ଖୋଜା ପଡ଼େ। ତେଣୁ 12 ମାସ ଭିତରେ କାର୍ତ୍ତିକ ମାସ ଗୋଟେ ଧର୍ମୀୟ ମାସ ବୋଲି କୁହାଯାଇଛି। ଏ ଧର୍ମୀୟ ମାସରେ କାର୍ତ୍ତିକ ମାସ ସମସ୍ତେ ନିତ୍ୟ ପ୍ରାତଃସ୍ନାନ କରିବା ପାଇଁ ଭଲ ପାଆନ୍ତି। ବ୍ରହ୍ମ ମୁହୂର୍ତ୍ତ ପୂର୍ବରୁ ସ୍ନାନ କରି ବ୍ରହ୍ମ ମୁହୂର୍ତ୍ତରେ ବ୍ରହ୍ମ ଦର୍ଶନ ବା ସୂର୍ଯ୍ୟ ଦର୍ଶନ କରି ଦୈବିକ କର୍ମ ଗୁଡ଼ିକ ଆମେମାନେ ପାଳନ କରିଥାନ୍ତି। ଏ କାର୍ତ୍ତିକ ମାସର ମହତ୍ଵ ବିଶେଷ ଭାବରେ କାର୍ତ୍ତିକ ମାସର ଧର୍ମ କର୍ମ ଗୁଡ଼ିକୁ ପଞ୍ଚୁକ କର୍ମ ବା ପଞ୍ଚୁକ ନାମକରଣ କରାଯାଇଛି। ସମସ୍ତେ କୁହନ୍ତି ମୁଁ ପଞ୍ଚକ ବ୍ରତ କରିଛି, କିନ୍ତୁ ଏଇଠି ଗୋଟେ ଆମେ ବୁଝିବା, ଏ ପଞ୍ଚକ ବ୍ରତ ପାଞ୍ଚ ଭାଗରେ ବିଭକ୍ତ। ଆମେ ଆପଣମାନେ ମାସିକିଆ ମଧ୍ୟ କରିପାରନ୍ତି ଯେ ଆଶ୍ୱିନ ପୂର୍ଣ୍ଣମୀ ପରଦିନ ଠାରୁ କାର୍ତ୍ତିକ ମାସ ଆରମ୍ଭ ହୁଏ, ମାସିକିଆ ବ୍ରତ ଅଛି। 15 ଦିନିଆ ଖାଲି ଶୁକ୍ଳ ପକ୍ଷଟି ପାଳନ କରିବେ, କୃଷ୍ଣ ପକ୍ଷ ପରେ ଇଏ 15 ଦିନିଆ ମଧ୍ୟ ବ୍ରତ ଅଛି। ୟାପରେ ଆପଣମାନେ 7 ଦିନିଆ ଅଛି, ଅଁଳା ନବମୀଠୁ ପୂର୍ଣ୍ଣମୀ 7 ଦିନ କରିପାରିବେ। ଆପଣମାନେ 5 ଦିନ କରିପାରିବେ, ଏକାଦଶୀଠୁ ପୂର୍ଣ୍ଣିମା ପର୍ଯ୍ୟନ୍ତ 5 ଦିନ କରିପାରିବେ। ଶେଷରେ 3 ଦିନ କରିପାରିବେ, ଦ୍ୱାଦଶୀ, ତ୍ରୟୋଦଶୀ, ଚତୁର୍ଦ୍ଦଶୀ, ତେଣୁ ପୂର୍ଣ୍ଣମୀ, ତେଣୁ ତ୍ରୟୋଦଶୀ, ଚତୁର୍ଦ୍ଦଶୀ, ପୂର୍ଣ୍ଣମୀ, ଏଇଭଳି ଭାବରେ 5 ଭାଗ ରଖାଯାଇଛି। ଯିଏ ଯେତେ ଦିନ ପାରିବ ସେତିକି ଦିନ ବ୍ରତ କଲେ କିଛି ଅସୁବିଧା ନାହିଁ। କିନ୍ତୁ ଏ ବ୍ରତ ପାଳନ କରନ୍ତି ସମସ୍ତେ, ଯିଏ ଯେତେ ଦିନ ବି କରୁ ଫଳପ୍ରାପ୍ତି ରହିଛି 5 ପ୍ରକାର। ସେଥିପାଇଁ ଆକୁ କୁହାଯାଏ ପଞ୍ଚକ। ଏ 5 ପ୍ରକାର ଫଳ କ'ଣ ପାଇବେ? ଧର୍ମ, ଅର୍ଥ, କାମ, ମୋକ୍ଷ। ଆଉ ଗୋଟିଏ ଫଳ ଆଜ୍ଞା କେବଳ ଏଇ ବ୍ରତରେ ମିଳେ, ତାହା ହେଉଛି ପ୍ରାରବ୍ଧ। ଏ ଜନ୍ମରେ ଆପଣ ଯଦି କାର୍ତ୍ତିକ ମାସର ପୁଣ୍ୟ ଅର୍ଜନ କରୁଥିବେ, ଏଇ ପୁଣ୍ୟ ଆପଣଙ୍କର ଯଦି ବଳକା ଥିବ, ଆସନ୍ତା ଜନ୍ମ ପର୍ଯ୍ୟନ୍ତ ଏହା ଦ୍ୱିଗୁଣିତ କ'ଣ ଶତଗୁଣିତ ହିଁ ଫଳିବ, ଯାହାକି ସତ୍ୟଭାମାଙ୍କ ଜୀବନରେ ଫଳିଥିଲା। କାର୍ତ୍ତିକ ମାହାତ୍ମ୍ୟକୁ କାଢ଼ି ଆପଣମାନେ ପଢ଼ନ୍ତୁ, ସେଥିରେ କାର୍ତ୍ତିକ ମାହାତ୍ମ୍ୟରେ ସତ୍ୟଭାମାଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ଭଗବାନ କୃଷ୍ଣ କହିଛନ୍ତି, ହେ ସତ୍ୟଭାମା, ହେ ପ୍ରିୟେ, ତୁମେ ମୋର ଏତେ ନିକଟବର୍ତ୍ତୀ ହେଲ କାହିଁକି? ଯେଉଁ ପ୍ରଶ୍ନ ପଚାରିଛ, ତୁମେ ଜାଣିନ ତୁମେ ପୂର୍ବ ଜନ୍ମରେ କାର୍ତ୍ତିକ ବ୍ରତ ଏଇଭଳି ଭାବରେ କରିଥିଲ, ଏଇଭଳି ଭାବରେ ତୁମେ ଜନ୍ମ ହୋଇଥିଲ ବ୍ରାହ୍ମଣ ପରିବାରରେ, ସମ୍ପୂର୍ଣ୍ଣ ଚରିତ ବୁଝେଇଛନ୍ତି। ତେଣୁ ଏ କାର୍ତ୍ତିକ ବ୍ରତର ଫଳ ସ୍ୱରୂପ ତୁମେ ଆଜି ମୋର ଅଙ୍ଗ ସଙ୍ଗିନୀ ହେଇଛ, ମୋର ପ୍ରେୟସୀ ହେଇଛ। ତେଣୁ ଆମ୍ଭେମାନେ ଯଦି କାର୍ତ୍ତିକ ମାହାତ୍ମ୍ୟରୁ ଏହା ଶିଖିଲେ, ଏହା ଜାଣିଲେ, ତେଣୁ ଆମେ ମଧ୍ୟ ଆମ ଜୀବନରେ ଏ କାର୍ତ୍ତିକ ମାସରେ ଏଇଭଳି ନିତ୍ୟ ସ୍ନାନ ଏବଂ ପୂଜା ବୈଦିକ ନୀତିରେ ଯାହା ରହିଛି ପ୍ରଭୁଙ୍କର ପୁରାଣ ଶୁଣି ଆମ୍ଭେମାନେ ମଧ୍ୟ ସତ୍ୟଭାମା ସଦୃଶ ଇଚ୍ଛା ପ୍ରକାଶ କରିବା ପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରିବା ପାଇଁ, ପ୍ରଭୁଙ୍କର ପ୍ରିୟ ପାତ୍ର ହେବା ପାଇଁ। ସେହି ଦ୍ରାଇ ଦାମୋଦରଙ୍କ ଅଭୟ ପଦାରବିନ୍ଦରେ ପ୍ରଣାମ ଜଣାଇ ଏ ପଞ୍ଚୁକ ତତ୍ତ୍ୱର ବ୍ୟାଖ୍ୟା ଆଖ୍ୟାନକୁ ଏଇଠି ଆମେ ସାଙ୍ଗ କରିବା।